ଢେଙ୍କାନାଳ ସହର ଅନ୍ତର୍ଗତ ଜୁବଲି ଟାଉନ ସ୍ଥିତ ଅରବିନ୍ଦ ମାର୍ଗଠାରେ ଶ୍ରୀ ଶ୍ରୀ ସିଦ୍ଧ ମହାବୀର ମନ୍ଦିର ପ୍ରତିଷ୍ଠାନର ଅଷ୍ଟମ ବାର୍ଷିକ ଉତ୍ସବ 2025 ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଶୁଭ ଅବସରରେ ସକାଳ 7 ଘଟିକାରେ ମଙ୍ଗଳ ଆଳତୀ, ସୂର୍ଯ୍ୟପୂଜା, ମଣ୍ଡଳ ପୂଜା, ହନୁମାନଙ୍କର ଷୋଡ଼ଶ ଉପଚାର ପୂଜା, ହୋମଯଜ୍ଞ ଓ ବିଭିନ୍ନ ପ୍ରକାରର ଭୋଗ ଲାଗି କରାଯାଇଥିଲା। ମନ୍ଦିରର ପୂଜକ ବିଦ୍ୟାନାରାୟଣ ଦ୍ୱିବେଦୀ, ପଣ୍ଡିତ ରାଜକିଶୋର ମିଶ୍ର ଓ ତାଙ୍କ ସହଯୋଗୀମାନେ ଉକ୍ତ ପୂଜା ଓ ହୋମଯଜ୍ଞ ସମାପନ କରିଥିଲେ। କର୍ତ୍ତା ଭାବେ ଲିପୁନା ଷଡ଼ଙ୍ଗୀ ଓ ତାଙ୍କ ଧର୍ମପତ୍ନୀ କର୍ତ୍ରୀ ଭାବେ ପଙ୍କଜିନୀ ଷଡ଼ଙ୍ଗୀ ସମସ୍ତ ପୂଜାବିଧି ପାଳନ କରିଥିଲେ। ଲକ୍ଷ୍ମୀ ବଜାର ସ୍ଥିତ ସୀତାରାମ ସଂକୀର୍ତ୍ତନ ମଣ୍ଡଳୀ ଦ୍ୱାରା ଭଜନ ପରିବେଷଣ କରି ପରିବେଶକୁ ଏକ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରିଥିଲେ। ଶ୍ରୀ ଅରବିନ୍ଦ ନଗର ତଥା ସ୍ଥାନୀୟ ଅଞ୍ଚଳର ବହୁ ଭକ୍ତ ଉତ୍ସବରେ ଯୋଗଦାନ କରିଥିଲେ। ପ୍ରାୟ 1000ରୁ ଉର୍ଦ୍ଧ୍ୱ ଭକ୍ତ ଯୋଗଦେଇ ପ୍ରସାଦ ସେବନ କରିଥିଲେ। ଉକ୍ତ ଅନୁଷ୍ଠାନକୁ ଆବାହକ ଭକ୍ତମଣି ନାୟକଙ୍କ ସହ ଅନୁଷ୍ଠାନର କର୍ମକର୍ତ୍ତା ଯଥା ସର୍ବଶ୍ରୀ ପ୍ରମୋଦ କୁମାର ସ୍ୱାଇଁ, ବିଜୟ କୁମାର ସାହୁ, ସୌମ୍ୟରଞ୍ଜନ ଭୂତିଆ, ସୌମ୍ୟରଞ୍ଜନ ମହାପାତ୍ର, ପ୍ରଦୀପ କୁମାର ବ୍ରହ୍ମ, କୈଳାସ ଚନ୍ଦ୍ର ରାଉତ, ନରେନ୍ଦ୍ର ବାରିକ, ପ୍ରଦୀପ ଜେନା, ନବ ମିଶ୍ର, ଗୋବିନ୍ଦ ସାହୁ, ଭଗବାନ ସେଠୀ, ସିତି ପାଣି ପ୍ରମୁଖ ଭଦ୍ର ବ୍ୟକ୍ତିମାନେ ଉତ୍ସବଟିକୁ ସଫଳ କରିଥିଲେ।
ମନୋଜବ ମାରୁତ ତୁଲ୍ୟ ବେଗಂ ଜିତେନ୍ଦ୍ରିୟ ବୁଦ୍ଧିମତା ବରିଷ୍ଠ ବାତାତ୍ମଜ ବାନର ଯୂଥମୁଖ୍ୟଂ ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ। ହନୁମତ ଦେବାୟ ନମୋ ନମଃ। ପ୍ରତିବର୍ଷ ପରି ଚଳିତ ବର୍ଷ ଏହି ଅଷ୍ଟମୀ ତିଥିରେ, ଆଷାଢ଼ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ପ୍ରଭୁ ହନୁମତଜୀଙ୍କର ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଅଛି। ଆଜି ପ୍ରଭୁଙ୍କର ବାର୍ଷିକ ଉତ୍ସବରେ ସୂର୍ଯ୍ୟ ପୂଜା, ଗୋପୂଜା ଆଦି ପୂଜା ଅର୍ଚ୍ଚନା ସରିଲା ପରେ ମଣ୍ଡଳ ପୂଜା, ତା ସହିତ ପ୍ରଭୁ ହନୁମତଜୀଙ୍କର ଷୋଡ଼ଶୋପଚାର ପୂଜା କରାଯାଇ ହବନ ଆଦି କାର୍ଯ୍ୟ ସମ୍ପାଦନ କରାଯିବ। ତା ସହିତ ଚରୁଅନ୍ନ ମଧ୍ୟ କରାଯାଇ ପ୍ରଭୁଙ୍କ ପାଖରେ ଅନ୍ନ ନୈବେଦ୍ୟ ବ୍ୟବସ୍ଥା କରାଯିବ।
ଅରବିନ୍ଦ ନଗର, ଜୁବୁଲି ଟାଉନ୍ ଅରବିନ୍ଦ ନଗର, ଦୀର୍ଘ 2017 ବର୍ଷରୁ 17ରୁ ଏ ଅନୁଷ୍ଠାନ ଚାଲି ଆସୁଛି। ଯାହା ହଉ, ସମସ୍ତଙ୍କର ଲୋକାଲ ସମସ୍ତଙ୍କର ସହଯୋଗରେ ଏ କାମ ଚାଲିଛି। ତା ସତ୍ତ୍ୱେ ବାହାର କିଛି ଲୋକ
ଆଜି ଶୁଭ ଅବସରରେ ଶ୍ରୀ ଶ୍ରୀ ସିଦ୍ଧ ମହାବୀର ମନ୍ଦିରର ପ୍ରତିଷ୍ଠା ଉତ୍ସବ ପାଳନ କରାଯାଉଛି। ଏହି ଉତ୍ସବରେ ଆମର ସ୍ଥାନୀୟ ବହୁ ନରନାରୀ, ଶ୍ରୀ ଅରବିନ୍ଦ ନଗର, ଜୁବୁଲି ଟାଉନ୍ ଆଉ ଏଇ ଅଞ୍ଚଳର ବହୁ ଭକ୍ତ ଏଠିକି ଆସିବେ ଆଉ ଆସିକିରି ଏଇ କାର୍ଯ୍ୟକ୍ରମକୁ ଅତି ସୁନ୍ଦର ଭାବରେ, ଅତି ସଫଳ ଭାବରେ ଚିନ୍ତା କରିକି କରିବେ। ଏଠି ସଂକୀର୍ତ୍ତନ ହେଉଛି, ବହୁ ଲୋକ ମଧ୍ୟ ଉପସ୍ଥିତ ଅଛନ୍ତି। ଏଇ ଅନୁଷ୍ଠାନକୁ ଆଉ କରିବା ପାଇଁ ସ୍ଥାନୀୟର ବହୁ ଆଗ୍ରହୀ ଯୁବକ, ବୃଦ୍ଧ, ଭକ୍ତ ସମସ୍ତେ ଆସିକିରି ଉପସ୍ଥିତ ଅଛନ୍ତି।
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।